ମାନିନିଅ, ଗରିବ ବସ୍ତି ପିଲାଙ୍କୁ ପାଠ ପଢ଼ିବାର ସୁଯୋଗ ଦିଅ। ଓଡ଼ିଶା ଅଭିଭାବକ ମହାସଂଘର ଆଜି 7 ଦଫା ଦାବିରେ ଗଣଶିକ୍ଷା ସଚିବଙ୍କ ସରକାରୀ ବାସଭବନକୁ ଧସାଇ ବସିଛନ୍ତି ଅଭିଭାବକମାନେ। ଓଡ଼ିଶା ଅଭିଭାବକ ମହାସଂଘର 7 ଦଫା ଦାବି ନେଇ ପୂର୍ବରୁ ମନ୍ତ୍ରୀ ଓ ସଚିବ ତଥା ସମସ୍ତ ବିଭାଗୀୟ ଅଧିକାରୀଙ୍କ ଉପସ୍ଥିତିରେ ବିସ୍ତୃତ ଆଲୋଚନା ହୋଇ ବିଭିନ୍ନ ପଦକ୍ଷେପ ନେବାକୁ ନିଷ୍ପତ୍ତି ହୋଇଥିଲା। ଦୀର୍ଘ 2 ମାସ ପରେ ମଧ୍ୟ ଆଶାଜନକ ପଦକ୍ଷେପ ନ ନେଇଥିବାରୁ ଆଜି ମହାସଂଘ ପୂର୍ବ ଘୋଷଣା ଅନୁଯାୟୀ ଗଣଶିକ୍ଷା ସଚିବ ଅଶ୍ୱଥୀ ଏସ୍ଙ୍କ ସରକାରୀ ବାସଭବନ ସମ୍ମୁଖରେ 250ରୁ ଉର୍ଦ୍ଧ୍ୱ ଅଭିଭାବକ ଆମରଣ ଅନଶନରେ ଧାରଣା ଦେଇଛନ୍ତି।
ପାଠକୁ ଆଗେଇ ନିଅ, ଆଗେଇ ନିଅ, ଆଗେଇ ନିଅ। ଦେଖନ୍ତୁ, 2009 ମସିହାରେ ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ଲାଗୁ ହେଲା। ଲାଗୁ ହେବା ଫଳରେ ଆମ ଭୁବନେଶ୍ୱରରେ, ଆମ ଓଡ଼ିଶାରେ ସେଭଳିଆ ଶିକ୍ଷାକୁ ସରକାର ଠିକ୍ ଭାବେ ନେଉନାହାନ୍ତି। ଯେଉଁଟାକି ରୁଲ୍ସ ଅଛି, ପ୍ରଥମରୁ +2 ପର୍ଯ୍ୟନ୍ତ ପିଲାମାନେ ପାଠ ପଢ଼ିପାରିବେ। କିନ୍ତୁ ଆମ ଓଡ଼ିଶା ଭଳିଆ ଜାଗାରେ ପିଲାମାନେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ପିଲା ପାଠ ପଢ଼ିବାର ସୁଯୋଗ ଅଛି। ଅଷ୍ଟମ ପରେ ଗୋଟେ ଗରିବ ଘରଟି ବସ୍ତିର ଛୁଆ, ପରିବା ଦୋକାନୀ ପିଲା, ଗୋଟେ ଦୋକାନୀ ଘରର ପିଲା, ଗୋଟେ ମଜଦୁରର ପିଲା, ସେ କେମିତି ପାଠ ପଢ଼ିବ, କେମିତି ଆଗକୁ ଯିବ? ତ ତେଣୁକରି ସେମାନଙ୍କୁ ସୁବିଧା ଦିଆଯାଉ। ପ୍ରଥମରୁ ଅଷ୍ଟମ ନୁହେଁ, ଅଷ୍ଟମରୁ +2 ପର୍ଯ୍ୟନ୍ତ ପଢ଼ିବା ପାଇଁ ସେମାନଙ୍କୁ ସୁବିଧା ଦିଆଯାଉ।
ମହାସଂଘ ତରଫରୁ ଆମରଣ ଅନଶନ କରାଯାଇଛି। ଅଶ୍ୱିନୀ ଏସ୍ଙ୍କ ରାଜଭବନ ଆଗରେ ବସି ଅଭିଭାବକମାନଙ୍କର ଏଭଳି ଭାବରେ ଆମରଣ ଅନଶନ କରାଯାଉଛି। ଏବେ ପୋଲିସ ଭଲେଣ୍ଟିୟର ଆସିଛନ୍ତି, ତାଙ୍କୁ ଭିଡ଼ି ଭିଡ଼ି ଆମରଣ ଅନଶନ ଉଠାଯାଉଛି। ତାଙ୍କ ଅଧିକାର ପାଇଁ ହକ୍ ଲଢ଼ୁଛନ୍ତି, ବଟ୍ ତାଙ୍କୁ ଏଠି ପୋଲିସ ମାନେ ଜବରଦସ୍ତି ଭିଡ଼ି ଭିଡ଼ି ନେଇଯାଉଛନ୍ତି। ଆସନ୍ତୁ ଦେଖିବା ଆଗକୁ।
ଆଜକୁ ପ୍ରାୟ 2 ମାସ ହେଲାଣି, ଆମେ ତ ଅନେକ ବର୍ଷ ହେଲାଣି ଏ ଦାବି ଉପସ୍ଥାପନ କରିଛୁ, 7 ଦଫା ଦାବି। 2 ମାସ ହେଲାଣି ଆମେ ମନ୍ତ୍ରୀସ୍ତରୀୟ ଏବଂ ସଚିବ ସ୍ତରୀୟ ଆଲୋଚନା କରିଥିଲେ ମଧ୍ୟ ପ୍ରାଇଭେଟ୍ ସ୍କୁଲ ମାଲିକମାନଙ୍କ ସହିତ ଆମର ଯେଉଁ ସରକାରୀ କର୍ମଚାରୀ ଅଛନ୍ତି ଶିକ୍ଷା ବିଭାଗର, ଏମାନଙ୍କ ସହିତ କିଛି ନେକ୍ସସ୍ ଅଛି, କୋଟି କୋଟି ଟଙ୍କାର କାରବାର ହେଉଛି। ତେଣୁ ସେମାନଙ୍କର ଆମ ଦାବି ପ୍ରତି କର୍ଣ୍ଣପାତ କରୁନାହାନ୍ତି। ଗରିବ ପିଲାମାନେ ବହୁତ ହଇରାଣ ହେଉଛନ୍ତି ଏବଂ ସ୍କୁଲମାନେ ମନମାନି କରୁଛନ୍ତି। ଆଜି ଆପଣ ଦେଖନ୍ତୁ, ପୋଲିସ ପ୍ରଶାସନକୁ ଲଗାଇ ସରକାର କେଉଁଭଳି ଭାବରେ ଜୋର ଜବରଦସ୍ତ ସେମାନଙ୍କୁ ଫିଜିକାଲି ଆସଲ୍ଟ କରିକିରି ମହିଳା ଆଉ ମାଆମାନଙ୍କୁ, ଏଇଠି ସରକାର କହୁଛି, 5T ସରକାର କହୁଛନ୍ତି ମାଆମାନଙ୍କୁ ସମ୍ମାନ, ଏଇଟା କ'ଣ ମାଆମାନଙ୍କର ସମ୍ମାନ?
ସାମ୍ବାଦିକ ବନ୍ଧୁ ହୁଅନ୍ତୁ, ସମସ୍ତେ ଜଣେ ଜଣେ ଅଭିଭାବକ, ସମସ୍ତେ ହୃଦୟଙ୍ଗମ କରୁଛନ୍ତି ଏ ଯେଉଁ ଅନ୍ୟାୟ, ଏଇ ଯେଉଁ 7 ଦଫା ଦାବି ପାଇଁ ଆମେ କହୁଛୁ, ଏଥିରେ ସରକାରଙ୍କର ଟଙ୍କାଟିଏ ଖର୍ଚ୍ଚ ହେବ ନାହିଁ। କିନ୍ତୁ ସରକାର କାହିଁକି ଏହାକୁ ମାନୁନାହାନ୍ତି, ସେଥିପ୍ରତି ଅବହେଳା କରୁଛନ୍ତି, ବର୍ଷ ବର୍ଷ ଧରି ଏହାକୁ ମାନୁନାହାନ୍ତି, ଆମେ ଜାଣିପାରୁନୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲିକୁଙ୍କ ସହ ଅଭିଲିପ୍ସାଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଲାଇଭ୍।